ଦିଲ୍ଲୀଠାରେ ଗଣତନ୍ତ୍ର ଦିବସ ରେ ଭାଗ ନେଇ ଝାରସୁଗୁଡ଼ା ଜିଲ୍ଲାକୁ ଗୌରବାନ୍ୱିତ କରୁଥିବା ଏଲ୍ଏନ୍ କଲେଜରେ ଅଧ୍ୟୟନ କରୁଥିବା କ୍ଷେତ୍ରମଣି ପଧାନ ପହଞ୍ଚିଲା ପରେ କଲେଜରେ ଭବ୍ୟ ସ୍ୱାଗତ।
ପହିଲା ଆମର କଲେଜରେ ସିଲେକ୍ସନ୍ ହେଲା। ତାପରେ କଲେଜରେ ସିଲେକ୍ସନ୍ ହେଇକି ଆମେ ସମ୍ବଲପୁର GM College 5 Odisha battalion ଗଲୁ। ସେନୁ ଆମର ସିଲେକ୍ସନ୍ ହେଇକିରି ନେକ୍ସଟ ଗଲୁ ସମ୍ବଲପୁର ଗ୍ରୁପ୍ ନିକେ ବୁର୍ଲା। ତାପରେ ବୁର୍ଲାର ସିଲେକ୍ସନ୍ ହେଇକିରି ଗଲୁ ଭୁବନେଶ୍ୱର। ଭୁବନେଶ୍ୱର ଆମର ଦୁଇଟା କ୍ୟାମ୍ପ ହେଲା 10-10 ଦିନର। ସେନ ଫିର୍ ଦୁଇ କ୍ୟାମ୍ପରେ ପିଲା କରିଥିଲେ ଗଲେ। ଫାଷ୍ଟରୁ ଆମେ ଥିଲୁ 120ଟା ପିଲା, ସେଥିର ଭିତରୁ 26 ଜଣ ସିଲେକ୍ସନ୍ ହେଲୁ ଦିଲ୍ଲୀ ଲାଗି। ଦିଲ୍ଲୀ ଗଲୁ, 26 ତାରିଖ ପେରେଡ଼ କଲୁ ନରେନ୍ଦ୍ର ମୋଦି ଆଗତି, ରାଜନାଥ ସିଂ, ସବୁ ଏୟାର ଚିଫ୍, ନେଭି ଚିଫ୍ ଆଉ ଆର୍ମି ଚିଫ୍ର ଆଗରେ। ଆଉ 28 ତାରିଖ ବି ସେମ୍ ହେଲା, PM rally ହେଲା 28 ତାରିଖ। ସେନ ବି ଆମେ ସବୁ ପରେଡ଼ କଲୁ। ସେନ ବି ସବୁ ଅତିଥିମାନେ ଥିଲେ। ବହୁତ ଭଲ ଲାଗିଲା। ନୂଆ ନୂଆ ଜିନିଷ ଦେଖବାର୍କେ ମିଳିଲା, ନୂଆ ନୂଆ ଜିନିଷ ଶିଖବାର୍କେ ମିଳିଲା, ନୂଆ ନୂଆ ସାଙ୍ଗ ବନାଲୁ, ନୂଆ ନୂଆ ଡାଇରେକ୍ଟୋରେଟ୍ ମାନଙ୍କର ସାଙ୍ଗେ ମିଶିକି ନୂଆ ନୂଆ ସବୁ କିଛି ଭଲ ଲାଗିଲା। ଧନ୍ୟବାଦ। ସ୍ପେଶାଲ thanks ଦେମି ମୁଇଁ ଆମର୍ କଲେଜର ANO sir lieutenant Manas Acharya sir, ଆଉ ମୋର ସବୁ ବ୍ୟାଚମେଟ୍ସ ଆଉ ମୋର ସିନିୟର୍ସ, ଯେନ୍ମାନେ ମୋତେ ସପୋର୍ଟ କରିଥିଲେ ଏତ୍କି ଦୂର ଯିବାର୍ ଲାଗି। ଧନ୍ୟବାଦ। ନମସ୍କାର, ମୋ ନାଁ କ୍ଷେତ୍ରମଣି ପଧାନ। ମୁଇଁ ଏଲ୍ଏନ୍ କଲେଜ ଝାରସୁଗୁଡ଼ାରେ ପଢ଼୍ସି। ଆମେ 26 ଜଣ ଦିଲ୍ଲୀ ପରେଡ଼ ଲାଗି ସିଲେକ୍ସନ୍ ହେଇଥିଲୁ ଓଡ଼ିଶାରୁ। ଆଉ ସେନ୍କେ ଯାଇକିରି ଆମେ 40 ଦିନ ବିତେଇକିରି ଆସିଛୁଁ। ଆଉ 26 ତାରିଖ ଆମେ ଫାଷ୍ଟ କଲୁ ରାଜପଥରେ, ସେକେଣ୍ଡ PM rally କରାଗଲା 28 ତାରିଖ। ବହୁତ ଭଲ ଲାଗିଲା ଆମକୁ। ସିଲେକ୍ସନ୍ ହେଇଥିଲୁ ଆମେ ସେନୁ 26 ଜଣ, ସେଥି ଭିତରୁ 16 ଜଣ ପିଲା ଥିଲେ ଆଉ 10 ଜଣ ଝିଅ ମାନେ ଯାଇଥିଲେ। ଭଲ ଲାଗିଲା ସବୁ।
ପରେ କଲେଜରେ ଭବ୍ୟ ସ୍ୱାଗତ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।